ମଦ ବିକ୍ରିକୁ ବିରୋଧ, ବ୍ୟାପକ ଭଙ୍ଗାରୁଜା, ଦେଶୀ ମଦ ଦୋକାନ ଭାଙ୍ଗିଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଶାସନ ଆମ୍ବ ଗାଁରେ ମହିଳାମାନେ ମଦ ବିକ୍ରିକୁ ପ୍ରବଳ ବିରୋଧ କରିଛନ୍ତି। ଶତାଧିକ ମହିଳା ଏକାଠି ହୋଇ ମଦ ଦୋକାନ ଭାଙ୍ଗିବା ସହ ସରପଞ୍ଚ ଜନାର୍ଦ୍ଦନ ସେଠୀଙ୍କ ଘର ଆଗରେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରୁଛି। ତେବେ ଦେଶୀ ମଦ ଦୋକାନ ଭାଙ୍ଗିଛନ୍ତି। ଗଞ୍ଜାମ ହିଞ୍ଜିଳି ଥାନା ଶାସନ ଆମ୍ବ ଗାଁର ଏ ଘଟଣା, ଯେଉଁଠି ମହିଳାମାନେ ବିକ୍ଷୋଭ ମଧ୍ୟ କରିଛନ୍ତି। ସରପଞ୍ଚଙ୍କ ଘର ଆଗରେ ଶତାଧିକ ମହିଳା ପହଞ୍ଚିଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି, ମଦ ଦୋକାନ ଭାଙ୍ଗିଛନ୍ତି। କାରଣ ମଦ ବିକ୍ରିକୁ ସେମାନେ ବିରୋଧ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଦେଶୀ ମଦ ଦୋକାନ ଭଙ୍ଗାଯାଉ ବୋଲି ମହିଳାମାନେ ଚାହିଁଛନ୍ତି। ଆଉ ସେମାନେ ସରପଞ୍ଚଙ୍କ ଘର ଆଗରେ, ଆପଣ ଦେଖୁଛନ୍ତି ଭିଜୁଆଲ୍ସ ମଧ୍ୟ, କିଭଳି ଭାବେ ବିକ୍ଷୋଭ ଦେଇଛନ୍ତି ଆଉ ମଦ ଦୋକାନ ଭାଙ୍ଗିଛନ୍ତି। ଯେତେବେଳେ ମଦ ପିଇବାକୁ ମନା କରାଯାଉଛି, ମଦକୁ ବେନ୍ ବୋଲି କୁହାଯାଉଛି, ଏହି ସମୟରେ ମଦ ପିଉଥିବା ବ୍ୟକ୍ତି କିଭଳି ଭାବେ ଅରାଜକତା କରିଥାଏ, ଘରେ କିଭଳି ଭାବେ ସୃଷ୍ଟି ହୁଏ ପରିବେଶ, ତାକୁ ନେଇ ଆଲୋଚନା ହେଉଛି। ସେହି ସମୟରେ ଏ ମହିଳାମାନେ ଆଗକୁ ଆସୁଛନ୍ତି, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି। ମଦ ଦୋକାନ ତ ଭାଙ୍ଗିଛନ୍ତି, ସେମାନେ ବିକ୍ଷୋଭ ମଧ୍ୟ କରିଛନ୍ତି, ମଦ ଦୋକାନ ବନ୍ଦ କରାଯାଉ। ଦେଖୁଛନ୍ତି ଭିଜୁଆଲ୍ସ, କିଭଳି ଭାବେ ମହିଳାମାନେ ତାତିଛନ୍ତି ଏହି ଘଟଣାକୁ ନେଇ।